5ରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ବନ୍ଦ ଡାକରା ପରେ ଆହୁରି ଜଟିଳ ହୋଇପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ, କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ନିବୃତ୍ତ ନ ରହିଲେ ସ୍ଥାୟୀ ବେଞ୍ଚ ବିଚାରର ଉଠୁନି ପ୍ରଶ୍ନ। ଭାଙ୍ଗିଲା ସବୁ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ପରିଚାଳନା କମିଟି। ଚେୟାରମ୍ୟାନ୍ ପଦରୁ ବିଧାୟକଙ୍କୁ ବାଦ ପ୍ରସଙ୍ଗରେ ବିଜେଡିରୁ ଆସିଲା ବିରୋଧ। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ, ସଭ୍ୟ ଭାବେ ରଖାଯାଉ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ପୂର୍ବରୁ ଏମ୍ଏଲ୍ଏଙ୍କୁ ରଖାଯାଉଥିଲା, ଏବେ ବିଦା କରାଯିବ କାହିଁକି? ଅଫିସରଙ୍କ ପରେ ନେତାଙ୍କ ଉପରେ ଆକ୍ସନ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଗଲେ ପୂର୍ବତନ ବିଧାୟକ ଅନାମ ନାୟକ। ସେପଟେ ୟୁପିଏ ଓ ଏନ୍ଡିଏ ସରକାର ଅମଳରେ ଜେଲ୍ ଯାଇଛନ୍ତି ବହୁ ରାଜନେତା। ଫାଶୀ ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଆଇନର ଗଳା ବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ପଟିଆଲା ହାଉସ୍ କୋର୍ଟରେ ଆବେଦନ। କ୍ୟୁରେଟିଭ୍ ପିଟିସନ ଓ ରାଜ୍ୟ କ୍ଷମା ପାଇଁ ଆବଶ୍ୟକ ଦସ୍ତାବିଜ ଦେଉନଥିବା ଅଭିଯୋଗ। କାଲି ଶୁଣାଣି କରିବେ କୋର୍ଟ। ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। 48ଟି ଟ୍ରୁପ୍ର ମାର୍ଚ୍ଚ, 2ଟି ଡେୟାରଡେଭିଲ୍ସ ଗ୍ରୁପ୍ ଷ୍ଟଣ୍ଟ ଶୋ। ପ୍ରଥମ ଥର ପରେଡ୍ରେ ଏସ୍ଓଜି ସାମିଲ। କମାଣ୍ଡ ଦାୟିତ୍ୱ ସମ୍ଭାଳିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନ୍ୟାୟିକ ବ୍ୟବସ୍ଥା ଓ ଓକିଲ ମୁହାଁମୁହିଁ। ସୁପ୍ରିମକୋର୍ଟଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ଶୁଣୁନାହାନ୍ତି କିଛି ଓକିଲ ସଂଘ। 17ଟି ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ବି ହୋଇଛି। ଏହାକୁ ପ୍ରତିବାଦ କରିବା ସହ ବିଭିନ୍ନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଓକିଲଙ୍କ ଏପରି ପଦକ୍ଷେପ ପଛରେ ରହିଛି ସୁପ୍ରିମକୋର୍ଟଙ୍କ ଡିସେମ୍ବର 6, ଜାନୁଆରୀ 10ରେ ଦିଆଯାଇଥିବା ନିର୍ଦ୍ଦେଶ।
ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓକିଲ ସଂଘ ଏକାଠି ହୋଇ ନେଇଛନ୍ତି ନିଷ୍ପତ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବିଭିନ୍ନ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଉପରେ ରୋକ ଲଗାଇବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ଏହାପରେ ଷ୍ଟେଟ୍ ବାର୍ କାଉନସିଲ୍ 17ଟି ଓକିଲ ସଂଘ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଛି।
ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଅବାସ୍ତବ ତଥ୍ୟ ଉପରେ ଏ ନୋଟିସ୍ ଜାରି କରାଯାଇଛି। ଯଦି ଆମ ପାଖକୁ ଆସେ, ଆମେ ତାର ଦୃଢ଼ ଜବାବ ଦେବୁ। ଅତୀତରେ ମଧ୍ୟ ଆମେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆମକୁ ଡାକିଥିଲା, ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ଓକିଲମାନଙ୍କର ଅଧିକାର ଅଛି ତାଙ୍କର ଦାବି ପାଇଁ, ତାଙ୍କର ଜନସାଧାରଣଙ୍କ ଦାବି ପାଇଁ ଆନ୍ଦୋଳନ କରିବା, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାର ଅଧିକାର ଅଛି।
ଡିସେମ୍ବର 6 ସୁପ୍ରିମକୋର୍ଟ କହିଥିଲେ, ସୂଚନା ମିଳିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ହେଉଛି। ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଥିଲେ, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେଉନାହିଁ, ସେ ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି ବୋଲି ତାଗିଦ କରିଥିଲେ ସୁପ୍ରିମକୋର୍ଟ। ସେତେବେଳେ ସୁପ୍ରିମକୋର୍ଟ କହିଥିଲେ, ଯେଉଁ ଜିଲ୍ଲା କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଛି, ସେଠାକୁ କାମ ହେଉନଥିବା ଜିଲ୍ଲାର କୋର୍ଟର ଦାୟିତ୍ୱ ଦିଆଯିବା ସହ ଅଧିକାରୀଙ୍କୁ ବଦଳି କରାଯାଉ। ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ଜାନୁଆରୀ 10 ଏ ମାମଲାର ପୁନଃ ଶୁଣାଣି ହୋଇଥିଲା। ଆଇନଜୀବୀଙ୍କୁ କଡ଼ା ତାଗିଦ ସତ୍ତ୍ୱେ କିଛି ସ୍ଥାନରେ ଓକିଲ ଆନ୍ଦୋଳନ ଜାରି ରଖୁଥିବା ନେଇ ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିଲା। ସୁପ୍ରିମକୋର୍ଟ କହିଥିଲେ, ଏପରି କାର୍ଯ୍ୟ ବନ୍ଦ କର୍ତ୍ତବ୍ୟର ଅବହେଳା ଓ କୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ, ଏହା ଆଦୌ ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଷ୍ଟେଟ୍ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। 24 ତାରିଖରେ 2 ସପ୍ତାହ ପୂରୁଥିଲା। ତା ପୂର୍ବରୁ ଷ୍ଟେଟ୍ ବାର୍ କାଉନସିଲ୍ 17ଟି ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଛି।
ଯେତେବେଳେ ଗଣତନ୍ତ୍ରରେ ଲୋକଙ୍କ ପ୍ରତିକ୍ରିୟାକୁ, ଲୋକଙ୍କର ଭାବବେଗକୁ ଉପେକ୍ଷା କରାଯାଏ, ସେହି ସମୟରେ ଦୃଷ୍ଟାନ୍ତ ଅଛି, ଲୋକ ଆଇନ ଭଙ୍ଗ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ସେ ସ୍ତରକୁ ନଯାଉ। ମୋର ଅନୁରୋଧ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତଥା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ଯେ ଓକିଲମାନଙ୍କୁ ସେ ଡାକି ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ସବୁକିଛି ସମ୍ଭବ।
ଆମେ ଓକିଲମାନଙ୍କର ଦାବି ସହିତ ଅଛୁ।
ଏବଂ ଆମେ ସେ ଆନ୍ଦୋଳନର ଅଂଶବିଶେଷ। ସେମାନେ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ତାଙ୍କୁ ଆମେମାନେ ସମର୍ଥନ କରୁ। କଥା ହେଲା, ବଲଟା ଷ୍ଟେଟ୍ ରାଜ୍ୟ ସରକାର ପାଖରେ ଅଛି। ରାଜ୍ୟ ସରକାର ମନେକର ଦେବେ ଯେ ଆମେ ସମ୍ବଲପୁରରେ କରିବୁ, ତାହେଲେ ଆମେ ଇମିଡ଼ିଏଟଲି କେନ୍ଦ୍ର ସରକାରଠୁ ଆମେମାନେ କରେଇ ନେବୁ।
କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ତାଗିଦ କଲେ। କାର୍ଯ୍ୟବନ୍ଦରୁ ଓହରିବା ତ ଦୂରର କଥା, ଆଇନଜୀବୀ ଆଉ ପାଦେ ଆଗକୁ ବଢ଼ି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଗକୁ କଥା କେଉଁ ଦିଗକୁ ଯିବ, ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭାଙ୍ଗିଲା କଲେଜ ପରିଚାଳନା କମିଟି। ସବୁ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ପରିଚାଳନା କମିଟିକୁ ଭାଙ୍ଗି ଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ଏବେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜ ପରିଚାଳନା କମିଟିର ସଭାପତି ରହିବେ। ଏକାଧିକ ଏଡିଏମ୍ ଥିଲେ ଜିଲ୍ଲାପାଳ ଜଣେ ଏଡିଏମ୍କୁ ଦାୟିତ୍ୱ ଦେବେ। ସେହିପରି ଜିଲ୍ଲା ମୁଖ୍ୟାଳୟ ବାହାରେ ଥିବା ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜର ସଭାପତି ଭାବେ ଉପଜିଲ୍ଲାପାଳ ଦାୟିତ୍ୱ ତୁଲେଇବେ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ ହେବ। ଏଣିକି କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ଶିକ୍ଷାବିତ୍ମାନେ ହିଁ କଲେଜ ପରିଚାଳନା ପରିଷଦରେ ସଦସ୍ୟ ରହିବେ। କଲେଜ ପରିଚାଳନା କମିଟିକୁ ଅଧିକ ସଶକ୍ତ କରିବାକୁ ଏଭଳି ପରିବର୍ତ୍ତନ ଅଣାଯାଉଥିବା ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନକୁ ନେଇ ଏବେ ତେଜିଛି ରାଜନୀତି। ବିରୋଧୀଙ୍କ କଥା ଛାଡ଼ନ୍ତୁ, ଶାସକ ଦଳ ନେତା ମଧ୍ୟ ଆକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଏପରି ସ୍ଥିତିରେ ଆଉ ମୁହଁ ଖୋଲି ନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
କଲେଜ ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ। କଲେଜ ଗଭର୍ଣ୍ଣିଂ ବଡ଼ିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ଶିକ୍ଷାବିତ୍ମାନେ ହିଁ କଲେଜ ପରିଚାଳନା ପରିଷଦରେ ସଦସ୍ୟ ରହିବେ। କଲେଜ ପରିଚାଳନା କମିଟିକୁ ଅଧିକ ସଶକ୍ତ କରିବାକୁ ଏଭଳି ପରିବର୍ତ୍ତନ ଅଣାଯାଇଛି। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ, ଯେଉଁମାନଙ୍କର ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯିବ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଥିଲେ ମନ୍ତ୍ରୀ। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘୋଷଣାରେ କେଁ ପୁରାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେ କହିଛନ୍ତି, ସଭାପତି ପଦରେ ବିଧାୟକଙ୍କୁ ରଖା ନଯାଉ, କିନ୍ତୁ କମିଟିରେ ରଖାଯାଉ। ନଚେତ୍ କଲେଜର ବିକାଶ ଓ ଭିତ୍ତିଭୂମି କଥା କିଏ ବୁଝିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଧାୟକମାନେ ତ ନିଶ୍ଚିତ ହିସାବରେ କମିଟିରେ ରହିବା କଥା। ମାନେ କମିଟି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ବିଭିନ୍ନ ଅସୁବିଧା କଲେଜ ଲେଭେଲରେ ଯେଉଁ ହେଉଛି, ବିଧାୟକଙ୍କର ମାନେ ସେଥିରେ ଥିଲେ ଲୋକାଲ ବିଧାୟକ ତାକୁ ସମାଧାନ କରିବା ସହଜ ହେବ। ସେ ତ ଦେଖିବା ତାକୁ କ'ଣ ତାର ନୂଆ ଗାଇଡ଼ଲାଇନ୍ ହେଉଛି, ଆମେ କହିବୁ ବିଧାୟକମାନେ ଯେମିତି ରହିବେ ତାର।
ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବୟାନ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ପୂର୍ବରୁ କାହିଁକି ବିଧାୟକମାନଙ୍କୁ କମିଟିରେ ରଖାଯାଉଥିଲା, ଏବେ କାହିଁକି ବିଦା କରାଯିବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଏହାସହ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
ବିଭିନ୍ନ ସମସ୍ୟା ଥାଏ କଲେଜରେ, ଯାହାକୁ ବିଧାୟକମାନେ ନିଜର ପାଣ୍ଠି ଜରିଆରେ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିକରି ତାକୁ ଦୂର କରିଥାନ୍ତି। ବହୁତ ଗୁଡ଼ା ସମସ୍ୟା ଥାଏ, ତାକୁ ନେଇକରି ବିଧାନସଭାରେ କଲେଜ ବିଷୟରେ, ମହାବିଦ୍ୟାଳୟ ବିଷୟରେ ଆଲୋଚନା ହେଇଥାଏ, ଆଉ ସେଥିରୁ ଏଇଟା ବାଦ ପଡ଼ିଯିବେ, ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ।
ଏଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏବଂ ତାଙ୍କ ଯେଉଁ କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କହିଛନ୍ତି ଏଠି ଶିକ୍ଷାବିତ୍ ରହିବେ ଏବଂ ବିଧାୟକମାନେ ରହିପାରିବେ ନାହିଁ, ଏବଂ ଏଟା କେବଳ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା। ଏଥିରେ ନିଶ୍ଚିତ ଭାବରେ ମାନେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ।
ଆଗକୁ ବିଧାନସଭା, ଏ ପ୍ରସଙ୍ଗରେ ବିଧାନସଭାରେ ଉଠାଇବାକୁ ବିରୋଧୀ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅମଲାଙ୍କ ପରେ ନେତାଙ୍କ ପାଳି। ଦୁର୍ନୀତିକୁ ନେଇ ଜିରୋ ଟଲରେନ୍ସ ଆଭିମୁଖ୍ୟ ଆପଣେଇଥିବା ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ନେବାରେ ଲାଗିଛନ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ। ଜାମିନ ଖାରଜ ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ଜେଲରେ ପୂର୍ବତନ ବିଜେଡି ବିଧାୟକ, ତାଙ୍କୁ ଭିଜିଲାନ୍ସ ଗିରଫ କରି ଜେଲ୍ ପଠାଇଛି।
ଅନାମ ନାୟକଙ୍କ ଘରେ ପୂର୍ବରୁ ଭିଜିଲାନ୍ସ ରେଡ୍ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 17 ତାରିଖରେ 30 ଜଣିଆ ଭିଜିଲାନ୍ସ ଟିମ୍ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ରାଜନୀତିକୁ ଆସିବା ପୂର୍ବରୁ ଅନାମ ନାୟକ ଜିଲ୍ଲାପାଳ ଅଫିସରେ କିରାଣୀ ଚାକିରି କରିଥିଲେ। 15 ବର୍ଷ ତଳେ ଚାକିରି ଛାଡ଼ି ସେ ରାଜନୀତିରେ ପ୍ରବେଶ କରିଥିଲେ। ଚଢ଼ାଉ ବେଳେ ତାଙ୍କର 3 କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଇନକୁ ମୁଁ ସମ୍ମାନ ଦେଇ ଆସିଛି। ଆଇନକୁ ସମସ୍ତେ ଆମେ ସମ୍ମାନ ଦେବା କଥା।
ଯେଉଁ ଆଉ ଆଇନ ବହିର୍ଭୂତ ଯେଉଁ ଅଭିଯୋଗ କରୁଛନ୍ତି ସାର୍, ସେଥିରେ କିଛି ସତ୍ୟତା ରହିଛି?
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଠିକ୍ ସମୟରେ ଜାଣିପାରିବେ।
କମ୍ପ୍ଲେନ୍ ଭିଜିଲାନ୍ସ ଯେଉଁଠି କୌଣସି କମ୍ପ୍ଲେନ୍ ଆସେ, ତାର ଭିଜିଲାନ୍ସ ଇନକ୍ୱାରି କରେ। ଏମିତି କାହାର ଘରକୁ ଯାଇକି କେବେ ରେଡ୍ କରେନି ଭିଜିଲାନ୍ସ। ବହୁତ ଇନକ୍ୱାରି କଲା ପରେ ତାପରେ ମାନେ କୋର୍ଟ ଅର୍ଡ଼ରରେ ରେଡ୍ କରେ ଯାହା ଘରେ। ସେଟା ଅନାମ ନାଇଁ କ'ଣ କିଏ ଯଦି ଦୁର୍ନୀତି କରିବ, ଖବର ଆସିବ, ଆଉ ବହୁତ ଲୋକଙ୍କୁ ରେଡ୍ ହେବ, ଏମିତି କ'ଣ କିଛି ମାନେ ଅଛି?
ରାଜନେତା ଦୁର୍ନୀତି ଅଭିଯୋଗରେ ଗିରଫ ହେବା ନୂଆ କଥା ନୁହଁ। ୟୁପିଏ ସରକାର ସମୟରେ ଏ ରାଜା ଓ କାନିମୋଝି 2G ଦୁର୍ନୀତିରେ ଜେଲ୍ ଯାଇଥିଲେ। ସେହିପରି ଏନ୍ଡିଏ ସରକାରରେ କର୍ଣ୍ଣାଟକର କଂଗ୍ରେସ ନେତା ଡିକେ ଶିବକୁମାର ଖଣି ଦୁର୍ନୀତି ଏବଂ ପି ଚିଦାମ୍ବରମ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଜେଲ୍ ଯାଇଛନ୍ତି। ଦେଶରେ କେନ୍ଦ୍ରୀୟ ନେତା ଦୁର୍ନୀତି ଅଭିଯୋଗରେ ଗିରଫ ହେଉଥିବା ବେଳେ ରାଜ୍ୟସ୍ତରୀୟ ନେତା ଦୁର୍ନୀତି ଅଭିଯୋଗରେ ଗିରଫ ହେଉଛନ୍ତି।
ଏଇଟା ଗୋଟେ ଲୋକ ଦେଖାଣିଆ ଘଟଣା। ଅନାମ ନାୟକ ଭଳିଆ ଅନେକ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତାମାନେ ଅଛନ୍ତି। ତାଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଆମେ ଜାଣିବୁ ଯେ ସରକାର ଏବଂ ତାଙ୍କର 5T ଠିକ୍ ଭାବରେ କାମ କରୁଛି।
6 ମାସରେ 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 59 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ 11 ଜଣଙ୍କ ପେନ୍ସନ୍ ବନ୍ଦ ରହିଛି। ଜଣେ ଆଇଏଏସ୍ ଅଫିସରକୁ ମଧ୍ୟ ଗିରଫ କରାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଅଗ୍ନିଶମ ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ଅଭିଯୋଗ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ପୂର୍ବତନ ଫାୟାର ଡିଜି ବିକେ ଶର୍ମାଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ନେଇ ଛାନଭିନ କରୁଛନ୍ତି 3 ଜଣିଆ ଉଚ୍ଚସ୍ତରୀୟ କମିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମୁଖ୍ୟ ଶାସନ ସଚିବଙ୍କ ସହ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଗୃହ ସଚିବ ସଞ୍ଜୀବ ଚୋପ୍ରା ମଧ୍ୟ ଉପସ୍ଥିତ ଥିଲେ। ଏହାସହ ପୋଲିସ ଡିଜି, ଗୁଇନ୍ଦା ବିଭାଗ ସ୍ପେଶାଲ ଡିଜି ସତ୍ୟଜିତ ମହାନ୍ତି ବି ଯୋଗ ଦେଇଥିଲେ। ଫାୟାର ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ନେଇ ହୋଇଛି ଛାନଭିନ। କାହିଁକି ଅଗ୍ନିଶମ ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ହେଲା? ଆବେଦନ କରିଥିବା ସଂସ୍ଥାଙ୍କର ତ୍ରୁଟି ଥିଲା ନା ଜାଣିଶୁଣି ବିଳମ୍ବ କରାଯାଇଛି? ଠିକ୍ ସମୟରେ ସାର୍ଟିଫିକେଟ୍ ନ ଦେବାର ମୁଖ୍ୟ କାରଣ କ'ଣ? ରହସ୍ୟଜନକ ପ୍ରଶ୍ନର ଉତ୍ତର ଖୋଜୁଛି 3 ଜଣିଆ କମିଟି। ନଭେମ୍ବର 20ରେ ବିକେ ଶର୍ମାଙ୍କୁ ଡିଜି ପଦରୁ ହଟେଇ ଦିଆଯାଇଥିଲା। ସେହିଦିନ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଖୋଳତାଡ଼ କରିବାକୁ ନିର୍ଦ୍ଦେଶ ବି ହୋଇଥିଲା। ଏହାପରେ ଗୋଟିଏ ବୈଠକ ବସିଥିଲା। ଆଜି ହେଉଛି ଦ୍ୱିତୀୟ ବୈଠକ। ପ୍ରଥମ ବୈଠକରେ ଗତ 2 ବର୍ଷ ଭିତରେ କେତୋଟି ସାର୍ଟିଫିକେଟ୍ ଦିଆଯାଇଛି, କେତୋଟି ବାତିଲ କରାଯାଇଛି, ସେ ନେଇ ଆଲୋଚନା ହୋଇଥିଲା। ସେହିଭଳି ଯେଉଁମାନଙ୍କର ବିଳମ୍ବ ହୋଇଛି, ସେମାନେ କେବେଠାରୁ ଆବେଦନ କରିଥିଲେ, କାହା ପାଖରେ ଏହି ଫାଇଲ୍ ପଡ଼ି ରହିଥିଲା, ଏସବୁର ବି ଖୋଳତାଡ଼ ହୋଇଥିଲା। ଯେଉଁମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି, ସେମାନଙ୍କର କାଗଜପତ୍ର ବି ଯାଞ୍ଚ ହୋଇଛି। ସେଭଳି ଯେଉଁମାନଙ୍କୁ ସାର୍ଟିଫିକେଟ୍ ଯାହାର ବାତିଲ କରାଯାଇଛି, କେଉଁ ପରିସ୍ଥିତିରେ ତାହା ବାତିଲ ହେଲା, ତାର ଉତ୍ତର ବି ମଗାଯାଇଥିଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଫୋକସ୍ରେ କୋଣାର୍କ। କୋଣାର୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କୋଣାର୍କରେ ଖସୁଥିବା ପଥର ସ୍ଥାନରେ ସାଦା ପଥର ଲଗାଯିବା ନେଇ ଅଭିଯୋଗ ଆସିଛି। ଏନେଇ ଏଏସ୍ଆଇକୁ ତଥ୍ୟ ମଗାଯିବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସବୁ ରିପୋର୍ଟକୁ ଆଖି ଆଗରେ ରଖି ଆଲୋଚନା କରାଯିବ। ଓଡ଼ିଶାରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁଯୋଗ ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ସୂର୍ଯ୍ୟ ମନ୍ଦିର ପରିଦର୍ଶନ ବେଳେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଥିଲେ, ପୁରୀ ଓ କୋଣାର୍କକୁ ଆଇକନିକ୍ ସାଇଟ୍ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ମିଳିଛି। ଖୁବ୍ ଶୀଘ୍ର ପର୍ଯ୍ୟଟନ ନୀତି ଆସିଯିବ ବୋଲି ସେ ସୂଚନା ଦେଇଛନ୍ତି। କୋଣାର୍କରେ ଚାଲିଥିବା ପର୍ଯ୍ୟଟନ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗ ଦେବାକୁ ଆସି ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀକ୍ଷକ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅବଗତ କରାଇବା ସହ ଚାଲିଥିବା ମରାମତି ଓ ସଂରକ୍ଷଣ ସମ୍ପର୍କରେ ଜଣାଇଥିଲେ। ଏଥିରେ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟ ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
मुझे लगता है कि जो सबसे बड़ा फैसला है वो आइकनिक साइट्स का है कि हमारे पास सब कुछ है, कोणार्क का मंदिर है, लेकिन यहाँ हम वर्ल्ड क्लास फैसिलिटीज़ दे पाएंगे क्या? प्रधानमंत्री जी ने इस बात का फैसला किया है और उन आइकनिक साइट्स में कोणार्क जैसे स्थानों को भी रखने की बड़ी तेज़ी से मांग है। और मुझे लगता है कि उड़ीसा राज्य के लोगों की इच्छा है, यहाँ के जनप्रतिनिधियों की इच्छा है, जो हमारे केंद्र के मंत्री हैं, राज्य सरकार से भी हमको प्रस्ताव मिला है कि कोणार्क और पुरी को मिलाकर एक आइकनिक साइट बनाने की बात की जाए।
ପାଖଉଛି ଫାଶୀ ତାରିଖ। ତିହାର ଜେଲ୍ ପ୍ରଶାସନ ମଧ୍ୟ ଫାଶୀ ପ୍ରକ୍ରିୟା ଆଗକୁ ନେଉଛନ୍ତି। ହେଲେ ଫେବୃଆରୀ 1ରେ ନିର୍ଭୟା ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବେ ତ? ଏଭଳି ଏକ ସନ୍ଦେହ ଏବେ ଉଙ୍କି ମାରିଛି। କାରଣ ଫାଶୀ ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଆଇନର ପ୍ରତ୍ୟେକ ଗଳାବାଟ ଯେମିତି ଖୋଜୁଛନ୍ତି ଚାରି ଦୋଷୀ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଜି ପଟିଆଲା ହାଉସ୍ କୋର୍ଟ ଯାଇଛନ୍ତି ଅକ୍ଷୟ ସିଂ ଓ ପବନ ଗୁପ୍ତା।
ନିର୍ଭୟା ଦୋଷୀଙ୍କ ନୂଆ ଚାଲ୍। ପୁଣି କୋର୍ଟ ଗଲେ ଅକ୍ଷୟ ସିଂ ଏବଂ ପବନ ଗୁପ୍ତା। ତିହାର ଜେଲ୍ କର୍ତ୍ତୃପକ୍ଷ ଫାଶୀ ସମ୍ପର୍କିତ କାଗଜପତ୍ର ଦେବାରେ ବିଳମ୍ବ କରୁଥିବା ନେଇ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାୟର କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ସେ ପିଟିସନରେ ଦର୍ଶାଇଛନ୍ତି ଯେ ଅକ୍ଷୟ ଏବଂ ପବନ ଆଇନଗତ ଉପାୟରେ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ ପାଇଁ ଚାହୁଁଛନ୍ତି। ଏଥିପାଇଁ ଆବଶ୍ୟକ ଦସ୍ତାବିଜ ଦେବାରେ ଜେଲ୍ କର୍ତ୍ତୃପକ୍ଷ ବିଳମ୍ବ କରୁଛନ୍ତି। କ୍ଷମା ଆବେଦନରୁ ଜେଲ୍ କର୍ତ୍ତୃପକ୍ଷ ବଞ୍ଚିତ କରିବାକୁ ଚାହୁଁଥିବା ଏପି ସିଂ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ଏହାର ଶୁଣାଣି କରିବେ କୋର୍ଟ। ନିକଟରେ ବିନୟ ଶର୍ମା ଏବଂ ମୁକେଶ ସିଂର କ୍ୟୁରେଟିଭ୍ ପିଟିସନ ଖାରଜ କରିଦେଇଥିଲେ supreme court.
Direction to Tihar Jail in relation to filing of mercy petition of Vinay Sharma and in relation to request for documents for convict Vinay Sharma, Pawan Kumar Gupta and Akshay Kumar Singh. और कोर्ट ने उस पर सुन के सुनवाई करके आज उस पर नोटिस कर दिए हैं। नोटिस का ऑर्डर किया है कि तिहाड़ जेल अथॉरिटी कल 10 बजे उसका रिप्लाई देंगे।
ଗୋଟେ ପଟେ ଆଇନର ଗଳାବାଟ ଖୋଜି ଚାଲିଛନ୍ତି ଚାରି ଦୋଷୀ, ଅନ୍ୟପଟେ ଫାଶୀ ପ୍ରକ୍ରିୟାକୁ ପାଦେ ପାଦେ ଆଗକୁ ନେଉଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶର ପରିବାରକୁ ଫାଶୀ ସମ୍ପର୍କରେ ଚିଠି ଲେଖି ଅବଗତ କରିଛି ତିହାର ଜେଲ୍ ପ୍ରଶାସନ। ମୁକେଶର ଦୟା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିବା ପରିବାର ଲୋକଙ୍କୁ ଜଣାଇ ଦିଆଯାଇଛି। ଏହାସହ କେଉଁ ଦିନ ନିଜ ପରିବାର ଲୋକଙ୍କୁ ଭେଟିବାକୁ ଚାହାନ୍ତି ବୋଲି ଆଜି ଚାରି ଦୋଷୀଙ୍କୁ ପଚରାଯାଇଛି। ପୂର୍ବରୁ ଶେଷ ଇଚ୍ଛା କ'ଣ ବୋଲି ଜେଲ୍ ପ୍ରଶାସନ ପଚାରି ସାରିଛନ୍ତି। ତେବେ ଏପର୍ଯ୍ୟନ୍ତ ଏହାର ଉତ୍ତର ଦେଇନାହାନ୍ତି ଚାରି ଦୋଷୀ। ପାଖଉଛି ଫାଶୀ ସମୟ। ଫେବୃଆରୀ 1 ସକାଳ 6ଟାରେ ଚାରି ଦୋଷୀଙ୍କୁ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା house court. Death warrant ଜାରି କରିବା ପରେ ଜେଲ୍ ଆଇନ ଅନୁସାରେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ସାରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଦୋଷୀଙ୍କ ଆଚରଣ ଏବଂ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଏହା ଭିତରେ ଫାଶୀର ଫାନ୍ଦରୁ ମୁକୁଳିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଚାରି ଦୋଷୀ। Bureau report, Kalinga TV.
ଦିନ ଦ୍ୱିପ୍ରହରରେ ଲୁଟ୍। ବନ୍ଧୁକ ମୁନରେ 23 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଗଲାବେଳେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଟିଏଲ୍ସି ରୋଡ୍ରେ ଲୁଟ୍ର ଶିକାର ହୋଇଛନ୍ତି ଏକ ଘରୋଇ ସଂସ୍ଥାର ଏଜେଣ୍ଟ। ଜମା ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ମୁନରେ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ୍ ଥାନାରେ ଅଭିଯୋଗ କରାଯାଇଛି। ଓମ୍ଫେଡ୍ ସହ ଅନୁବନ୍ଧିତ କଟକ କୋଅପରେଟିଭ୍ ମିଲ୍କ ଫେଡେରେସନ୍ ୟୁନିୟନର ଗୋଖାଦ୍ୟ ଦୁର୍ନୀତି ଘଟଣାରେ ସିବିଆଇ ମାମଲା ରୁଜୁ କରିବାକୁ ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ କୋଅପରେଟିଭ୍ ୟୁନିୟନ 2018 ମସିହା ଅଡିଟ୍ ରିପୋର୍ଟରେ ଗୋଖାଦ୍ୟକୁ ନେଇ 13 ଲକ୍ଷ ଟଙ୍କାର ଦୁର୍ନୀତିର ପ୍ରମାଣ ମିଳିଥିଲା। ଏହି ଘଟଣାରେ ଷ୍ଟୋର କିପର ଦାୟିତ୍ୱରେ ଥିବା ପ୍ଲାଣ୍ଟ ଅପରେଟର ସନ୍ତୋଷ ସାମଲ ନିଲମ୍ବିତ ହୋଇଥିଲେ। କେବଳ କଟକ କୋଅପରେଟିଭ୍ ମିଲ୍କ ଫେଡେରେସନ୍ ନୁହେଁ, ସାରା ରାଜ୍ୟରେ ଥିବା ଫେଡେରେସନର କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଥିଲେ ସନ୍ତୋଷ। ଏ ସମ୍ପର୍କରେ ତଦନ୍ତ କରିବାକୁ ସେ ସିବିଆଇ ନିକଟରେ ବି ଅଭିଯୋଗ କରିଥିଲେ। କିନ୍ତୁ ସିବିଆଇ ମାମଲା ଗ୍ରହଣ ନ କରିବାରୁ ସନ୍ତୋଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ସନ୍ତୋଷଙ୍କୁ ଫେଡେରେସନରୁ ବହିଷ୍କୃତ କରାଯାଇଥିଲା। ତେବେ ସନ୍ତୋଷଙ୍କ ଦ୍ୱାରା ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏ ସମ୍ପର୍କରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଖାଦ୍ୟ ଦୁର୍ନୀତି ନେଇକି ସନ୍ତୋଷ କୁମାର ସାମଲ, ଜଣେ କଟକ କୋଅପରେଟିଭ୍ ମିଲ୍କ ଫେଡେରେସନର ଏମ୍ପ୍ଲୟି, ଗୋଟେ ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ କେସ୍ ଫାଇଲ୍ କରିଥିଲେ। ସେଥିରେ ସେ ସିବିଆଇକୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ, ବହୁତ ଗୋଖାଦ୍ୟ ଦୁର୍ନୀତି ଓଡ଼ିଶାରେ ଓମ୍ଫେଡ୍ ତରଫରୁ ହେଇଛି, ତେଣୁ ସେଥିପାଇଁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର, ସିବିଆଇ ତଦନ୍ତ, କାହିଁକିନା ଏଥିରେ ବ୍ୟୁରୋକ୍ରାଟ୍ସ ଆଣ୍ଡ ପଲିଟିସିଆନ୍ସ ମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି।
ସହାୟତାର ହାତ ବଢ଼େଇଲା ଓଡ଼ିଶା ମୋ ପରିବାର। ମୁମ୍ବାଇରେ ଜଣେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ପରେ ମର ଶରୀରକୁ ଓଡ଼ିଶାରେ ପହଞ୍ଚାଇବାକୁ ସମସ୍ତ ପ୍ରକାର ଉଦ୍ୟମ କରିବା ସହ ମୃତକଙ୍କ ପରିବାରଙ୍କୁ ସାନ୍ତ୍ୱନା ଦିଆଯାଇଛି। ଗତ 22 ତାରିଖରେ ସୁନ୍ଦରଗଡ଼ କାଂସବାହାଲ ଉସ୍ରା ଗାଁର 51 ବର୍ଷୀୟା କସ୍ତୁରୀ ମିଶ୍ର ମୁମ୍ବାଇର ଟାଟା ମେମୋରିଆଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଡାକ୍ତର କ୍ୟାନ୍ସର ଶେଷ ଷ୍ଟେଜ୍ ନେଇ କହିବା ସହ ଘରକୁ ଫେରିବାକୁ କହିଥିଲେ। ଆଜି କସ୍ତୁରୀଙ୍କ ସ୍ୱାମୀ ଓ ଅନ୍ୟ ସଦସ୍ୟମାନେ ବିମାନ ବନ୍ଦର ନେଇଥିଲେ। ତେବେ ବିମାନ ଯାତ୍ରା ପାଇଁ ସେ ଫିଟ୍ ନଥିବା କୁହାଯାଇଥିଲା। ଏହାପରେ ଏୟାରପୋର୍ଟରେ କସ୍ତୁରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଉଥିଲା। ତେବେ ବାଟରେ ସେ ଆଖି ବୁଜିଥିଲେ। ଏହାପରେ ଖବର ପାଇ ମୁମ୍ବାଇସ୍ଥିତ ଓଡ଼ିଶା ମୋ ପରିବାର ସହାୟତାର ହାତ ବଢ଼ାଇଥିଲେ।
जितने भी उड़ीसा के पेशेंट्स हैं, फिर कैंसर है या जो भी तरीके से उनको इश्यूज़ हैं, कहीं भी वो उनको वहाँ मदद मिलेगी, ऐसा एक संदेश हमको आया या वो हमको आदेश है नीचे से या ऊपर से हमारे जितने भी सीनियर्स हैं उन्होंने दिया है। उसके तहत हम लोग यहाँ पे जितने भी पेशेंट्स आते हैं उड़िया के और ये सब, हम उनको सबको कैंसर के लिए भी मदद करते हैं टाटा मेमोरियल में कोणार्क कैंसर फाउंडेशन के थ्रू, और उसके अलावा ऐसी जो कोई अर्जेंट मदद है पूरी, इसमें हम पूरा कोऑपरेट करते हैं उनके साथ में।
ଗୋଟେ ଇଚ୍ଛା ଥିଲା ଯେ ମୋର ମାଉସୀ ବି ଭଲ ହେଇଯିବ, ସେଥିପାଇଁ ମୁଁ ତାକୁ ନେଇକି ଆସିଥିଲି। ମୁଁ ହିଁ ତାଙ୍କୁ ଡାକିଥିଲି ଏଠିକି ବମ୍ବେକୁ। ତାପରେ ତାଙ୍କ ଟ୍ରିଟମେଣ୍ଟ ଚାଲିଲା, ଡକ୍ଟର କହିଲେ ଲାଷ୍ଟ ପୋଜିସନ୍। ତାପରେ ମୁଁ କହିଲି କେମିତି କରିବା ସାର୍? ସେମାନେ କହିଲେ କି ଘରକୁ ନେଇଯାଅ, ସେଠି ଟ୍ରିଟମେଣ୍ଟ କଲେ ଭଲ ହେବ। ତାପରେ ଆମେ ଏୟାରପୋର୍ଟ ଆସିକି ବୋର୍ଡ଼ିଂ ପାସ୍ କରିକି ଭିତରୁ ଏଣ୍ଟ୍ରି କଲାବେଳକୁ ଏମିତି ତାର କଣ୍ଡିସନ୍ ଇଏ ହେଲା। ତାପରେ ଆମେ ହସ୍ପିଟାଲକୁ ଆସିଥିଲୁ, ସେଠି ତାର ମୃତ୍ୟୁ ଘୋଷିତ ହେଲା।
ଆମେ ତ ଜାଣିନଥିଲୁ, ମାସେ 15-20 ଦିନରେ ଜାଣିଲା ପରେ ଆଣିଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସିଏ କାଲି ଡକ୍ଟର କହିଲେ ଆଉ ସେ ଆଉ ନେଇଯାଆନ୍ତୁ ଘରକୁ। ଆମେ ନେଇକି ଯିବା ବେଳେ ରାସ୍ତାରେ ଇଏ ହେଇଗଲେ।
ଦିନକ ପରେ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆଜି ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯାଇଥିଲା। ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହୋଇଛି ଏସ୍ଓଜି। ଏଥର ଟ୍ରାଫିକ୍ ଡିସିପି ସାଗରିକା ନାଥ ପରେଡ୍ର କମାଣ୍ଡର ନେତୃତ୍ୱ ନେବେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗଦେବେ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ full dress rehearsal. Odisha police, ଅଗ୍ନିଶମ ବାହିନୀ, RPF, traffic police, skating team ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଅଭ୍ୟାସ। ସାମିଲ ହୋଇଛନ୍ତି 48ଟି ଗ୍ରୁପ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଡେୟାର ଡେଭିଲ୍ ଶୋ।
ଦ୍ୱାରା ପ୍ରତିଷ୍ଠିତ ଏବଂ ପରିଚାଳିତ ବିଶେଷ ଭାବରେ ପ୍ରତିଷ୍ଠିତ ଏହି ଦଳ ଏହାର ମୋଟୋ ହେଲା
ବାଇକ୍ ଉପରେ ଚିତ୍ତାକର୍ଷକ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ କଲେଜ ଛାତ୍ରଛାତ୍ରୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଚଳିତ ବର୍ଷ ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ। ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହୋଇଛନ୍ତି ଏସ୍ଓଜି ଯବାନ।
ଆଜିର ଡ୍ରେସ୍ ରିହର୍ସାଲର ଖୁବ୍ ଭଲ ପରଫର୍ମାନ୍ସ ପାଇଁ ମୁଁ ସବୁ ପାର୍ଟିସିପେଣ୍ଟମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଏ ପରେଡ଼ଟା ଲାଷ୍ଟ ଇୟର୍ ସେ ଟିକେ ଆଉ ବଡ଼ କରାଯାଇଛି। ଟୋଟାଲ୍ 48 କଣ୍ଟିନଜେଣ୍ଟ ଅଛନ୍ତି। ଓଡ଼ିଶା ପୋଲିସର କଣ୍ଟିନଜେଣ୍ଟ ଅଛନ୍ତି, ସିଆର୍ପିର ଅଛନ୍ତି, ଆର୍ପିଏଫ୍ର ଅଛନ୍ତି, ଆର୍ମିର ଅଛନ୍ତି।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପରେଡ୍ କମାଣ୍ଡ କରିବେ traffic DCP Sagarika Nath. Full dress rehearsal ପାଇଁ ଆଜି ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଅନୁରୂପ ଭାବେ ଆସନ୍ତା 26 ତାରିଖ ସକାଳ 6:30ରୁ ସାଧାରଣତନ୍ତ୍ର ଉତ୍ସବ ସରିବା ଯାଏ ଟ୍ରାଫିକ୍ କଟକଣା ଜାରି ରହିବ।
ତିନିଟା ଜାଗାରେ ଏଇଠି ପ୍ରେଜେଣ୍ଟଲି ଆମର ବ୍ଲକିଂ କରାଯିବ। ଯେଉଁଟା ଆମର ଏଜି ଛକରୁ ଆସିଲା ବେଳକୁ ଯେଉଁଟା ଆଇଭି ପାର୍କ ଆଗରୁ ଯେଉଁ କଟ୍ଟା ଅଛି, ସେଇ ପାଖରେ ଗୋଟେ ବ୍ଲକିଂ ହେବ। 120 ବାଟାଲିୟନରୁ ଆସିଲା ବେଳକୁ ଯେଉଁଟା ଆମର ଅଛି ଏମ୍ଏଲ୍ଏ କଲୋନୀ ଆଡ଼କୁ ଯେଉଁ ରାସ୍ତାଟା ଅଛି, ସେଇ ପାଖରେ ଗୋଟେ ବ୍ଲକିଂ ହେବ। ସେପଟରୁ ଆସିଲା ବେଳକୁ ରବୀନ୍ଦ୍ର ମଣ୍ଡପ ପୂର୍ବରୁ ଯେଉଁ ଗୋଟେ କଟ୍ ଅଛି, ସେଇ ପାଖରେ ଗୋଟେ ବ୍ଲକିଂ ହେବ। ଆଣ୍ଡ ଏପଟେ ମାଷ୍ଟର କ୍ୟାଣ୍ଟିନ୍ରୁ ଟିକେ ଆଗକୁ ଆସିକି ଏଇ ପାର୍ଟରେ ବ୍ଲକିଂ ହେବ।
12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ରାଜରାସ୍ତାରେ ଗଡ଼ିବ। ଚାରିଟି ସାଂସ୍କୃତିକ ଦଳ ସେମାନଙ୍କ କଳା ସଂସ୍କୃତି ପ୍ରଦର୍ଶନ କରିବେ। ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ ଗୁଇନ୍ଦା ବିଭାଗର special DG Satyajit Mohanty, police commissioner Sudhanshu Sarangi ଓ ଡିସିପି ଅନୁପ ସାହୁଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତ ବେହେରାଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ କୋରାପୁଟରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ଚଳିତ ଥର 36ଟି ଦଳ ପରେଡ୍ରେ ଅଂଶଗ୍ରହଣ କରିବେ। ଏଥିପାଇଁ ପୋଲିସ ପରେଡ୍ ପଡ଼ିଆରେ ଅଭ୍ୟାସ ଶେଷ ହୋଇଛି। ପରେଡ୍ ପରେ ସ୍କୁଲ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସନ୍ଦିଗ୍ଧ ଅଞ୍ଚଳରେ ପୋଲିସ ସନ୍ଧାନୀ କୁକୁର ସହ ଯାଞ୍ଚ କରୁଛି। ମାଓପ୍ରବଣ ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା ଅଞ୍ଚଳରେ ଗୁଇନ୍ଦା ବିଭାଗକୁ ସଜାଗ ରଖାଯାଇଛି। ମିଲେନିୟମ୍ ସିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି କଟକବାସୀ। ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ କଟକ ବାସିନ୍ଦା ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଗତକାଲି କଟକ ସହର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମହାନଦୀ ପଠାରେ ବିସ୍ତୀର୍ଣ୍ଣ 424 ଏକର ଜମିରେ ବିଭିନ୍ନ ପ୍ରକଳ୍ପ କାମ ଆରମ୍ଭ ହେବ। ଏନେଇ ଗତକାଲି ଗ୍ରାଉଣ୍ଡ ଭିଜିଟ୍ କରି ଯୋଜନାର ସମୀକ୍ଷା କରିଥିଲେ ନବୀନ।
ଯେଉଁଟା ଡ୍ରିମ୍ ଥିଲା ମହାନଦୀ ପଠା, ଯେଉଁଟା 421 ଏକର ଏବଂ ଜଗତପୁରରେ 72 ଏକର ଡ୍ରେଜିଂ କରାଯାଇ ଯେଉଁଠି ପଠା ଥିଲା, ଏବେ ସୁନ୍ଦର ଭାବରେ ସେ ଜାଗା ବାହାରିଛି, ଯେଉଁଥିରେ ୱାର୍ଲଡ କ୍ଲାସ୍ ଏସ୍ସିବିଟାକୁ କରିବା ପାଇଁ, ହସ୍ପିଟାଲ କରିବା ପାଇଁ ଯେଉଁ ଚିନ୍ତାଧାରା ଭାବୁଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସହିତ ଆଉ ବିଭିନ୍ନ ଡେଭଲପମେଣ୍ଟ ହେଇପାରିବ। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି 3000ରୁ ଉର୍ଦ୍ଧ୍ୱ, ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଭାରତର ବିକାଶରେ ଟେକ୍ନୋଲୋଜି ଓ ଡିଜିଟାଲ ମିଡିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 2030ରେ ଭାରତର ଅର୍ଥନୀତି 10 ଟ୍ରିଲିୟନ ଡଲାରରେ ପହଞ୍ଚିବ। ବର୍ତ୍ତମାନ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ପଶ୍ଚିମବଙ୍ଗ ଓ ବିହାର ରାଜ୍ୟରୁ ଭଲ ସ୍ଥିତିରେ ରହିଛି। ଓଡ଼ିଶାକୁ ଡିଜିଟାଲ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଲୋକସେବା ଭବନରେ ଆୟୋଜିତ ଓଡ଼ିଶା ନଲେଜ ହବ୍ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଇନ୍ଫୋସିସ୍ ପୂର୍ବତନ ନିର୍ଦ୍ଦେଶକ ତଥା ଅକ୍ଷୟପାତ୍ର ଫାଉଣ୍ଡେସନର ସହ ସଂସ୍ଥାପକ ଟିଭି ମୋହନଦାସ ପାଇ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
I've studied data. I've been coming to Orissa since 1995. I helped set up Infosys here, and I've seen the remarkable progress in the last 20 years with a very good set of bureaucrats and very stable government, and the same chief minister for 20 years who's very futuristic and is very, very positive about growth. Your human development indices have gone up tremendously. You are seeing that today 22% of young people in the age group of 18 to 23 go to college. Your health indices have gone up. Your population growth rate, fertility has come to 2.05. You're below replacement and it's going down. Access to health has gone up. I think remarkable in the way everybody is getting a house, water, in the mineral districts, water supply scheme, a lot of money is getting invested. So I think the key challenge for Orissa is to go from a natural resource-based state to a state based on human capital.
Dhenkanal ଚିଡ଼ିଆଖାନାରେ ତାଳଚେରରୁ ଧରା ହୋଇଥିବା ଦନ୍ତା ଏବେ ଲୁହା ଶିକୁଳିରେ ବନ୍ଧା। ଗତକାଲି ଅଧିକ ଉଗ୍ର ହୋଇଥିବା ଦନ୍ତାକୁ ଅଧିକ ଲୁହା ଚେନ୍ରେ ବନ୍ଧାଯାଇଥିବା ବେଳେ ଚାରିପଟେ ଟ୍ରେଞ୍ଚ ଖୋଳାଯାଇଛି। ହାତୀର ଚିକିତ୍ସା ବି ଜାରି ରହିଛି। ଘରଦ୍ୱାର ଭାଙ୍ଗି ଉତ୍ପାତ କରିବା ପରେ ଟ୍ରାଙ୍କୁଲାଇଜର ଦେଇ ତାକୁ ଧରାଯାଇଛି। ହାତୀକୁ କିଛି ଦିନ ବାନ୍ଧି ରଖାଯିବା ପରେ ତାକୁ ପ୍ରଶିକ୍ଷଣ ଦିଆଯିବ। କିଛିଦିନ ହେଲା ତାଳଚେର ଓ ଢେଙ୍କାନାଳରେ 20ରୁ ଅଧିକକୁ ମାରିଥିବା ଚର୍ଚ୍ଚା ହୋଇଛି।
ତାଳଚେରରୁ ଯେଉଁ ହାତୀ ଆସିଛି, ବର୍ତ୍ତମାନ ଆମଠାରେ ଠିକ୍ ଅବସ୍ଥାରେ ଅଛି। ଆଉ ତା'ର ଯେହେତୁ ସିଏ ଟିକେ ଦୁଷ୍ଟ ହାତୀ, ତାର ଲାଗି ଆମେ ଚେନ୍ର ବ୍ୟବସ୍ଥା କରିଛୁ। ତ ସଙ୍ଗେ ସଙ୍ଗେ ତାକୁ ଟ୍ରେଞ୍ଚର ବ୍ୟବସ୍ଥା କରି ତାକୁ ମଝିରେ ରଖାଯାଇଛି।
କରିକିରି ବି ତାକୁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ଆଉ ତାପରେ ଗ୍ରାଜୁଆଲି ସେ ଯେଉଁ ଆମେ ଏକ୍ସପର୍ଟ ମାନେ ଅଛନ୍ତି ଆଉ ବାହାରୁ ବି ଆଣିକିରି ସେମିତି ତାଙ୍କର ବିହେଭିଅରାଲ ଚେଞ୍ଜେସ୍ ଯଦି କରାଯିବ, ସେମିତି ଆମର ଏଲିଫେଣ୍ଟ ବି ଅଛି। ସେଟା କସେଲ ଜଣେ ଗୋଟେ ଏଲିଫେଣ୍ଟ ଥିଲା, ଏମିତି ବଲାଙ୍ଗୀରରୁ ଧରା ହେଇଥିଲା, ଏଇ ଯେଉଁ ରଗ୍ ଏଲିଫେଣ୍ଟ ହେଇକିରି ତାଙ୍କର ବିହେଭିଅର ଚେଞ୍ଜ ହେଇକିରି ଏବେ ଡିପାର୍ଟମେଣ୍ଟାଲ ଏଲିଫେଣ୍ଟ ହେଇକିରି ରହୁଛି।
ଏପଟେ ହାତୀ ଭୟରେ ସ୍କୁଲ ଛୁଟି। ହାତୀ ଉତ୍ପାତ ଯୋଗୁଁ ଯାଜପୁର ଜିଲ୍ଲାର କୋରେଇ, ଦାନଗଦି ଓ ସୁକିନ୍ଦା ବ୍ଲକର ସମସ୍ତ ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ଦିନକ ପାଇଁ ଛୁଟି ଘୋଷଣା କରିଥିଲେ ଯାଜପୁର ଜିଲ୍ଲାପାଳ। ଗତ 4 ଦିନ ହେବ ଶଙ୍ଖଚିଲା ଅଞ୍ଚଳରେ ଦନ୍ତା ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଥିଲା। ହାତୀ ଆକ୍ରମଣରେ 3 ଜଣଙ୍କ ଜୀବନ ବି ଗଲାଣି। ହାତୀଟି ଦାନଗଦି ବ୍ଲକର ଧୂଳିଗଡ଼ ଅଞ୍ଚଳକୁ ଚାଲିଯାଇଥିଲା। ବର୍ତ୍ତମାନ ହାତୀଟି ଦାନଗଦି ନିକଟ ରାମ୍ପିଲୋ ଜଙ୍ଗଲ ମଧ୍ୟରେ ରହିଥିବା କୁହାଯାଉଛି। ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିଥିବା ଯାଜପୁର ରୋଡ ବନାଞ୍ଚଳ ଅଧିକାରୀ କହିଛନ୍ତି।
କାଲି ହାତୀ ଯେଉଁ ଆକ୍ରମଣ କରିଥିଲେ ଲୋକଙ୍କ ପ୍ରତି, ଆମେ ପୁରା ଭୟଭୀତ ହୋଇଥିଲୁ। ଆଉ ଆଜିର ସ୍କୁଲ ଯିବାକୁ ନେଇ ଆମେ ଏକଦମ ଭୟ ଭିତରେ ଥିଲୁ। ବାହାରକୁ ଖେଳାଖେଳି କରିବାକୁ ଯାଇପାରୁନାହୁଁ। ସେଥିପାଇଁ ସରକାରଙ୍କୁ ନିବେଦନ କରାଯାଉଛି କି ସ୍କୁଲକୁ ବନ୍ଦ କରିଛନ୍ତି, ଏଟା ତ ଠିକ୍ ଅଛି। ସରକାରଙ୍କୁ ନିବେଦନ କରାଯାଉଛି କି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରେ ଆମେ ଚିରଉପକୃତ ହେବୁ।
ନିଜକୁ ନିରାପଦ ମନେ କରୁଛୁ। ପିଲାମାନେ ଆଜି ଆମର ଘରେ ଅଛନ୍ତି, ସ୍କୁଲ ଯାଇନାହାନ୍ତି। ଆଉ ଗୋଟେ କଥା ଏଠି ଚିନ୍ତାର ବିଷୟ ହେଇଛି, 5 ଜଣଙ୍କ ମୁଣ୍ଡ ନେଲା ପରେ ମଧ୍ୟ ସେ ହାତୀଟି ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ବନ ବିଭାଗ କୌଣସି ଉଚିତ ପଦକ୍ଷେପ ନିଆଯାଇନି। ନା ହାତୀକି ଟ୍ରାଙ୍କୁଲାଇଜର କରାହେଉଛି, ନା ମାଇକି ମଧ୍ୟରେ ପ୍ରଚାର କରାଇ ଜନସଚେତନତା ସୃଷ୍ଟି କରାଯାଉଛି। 5 ଜଣ ମୁଣ୍ଡ ନେଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ, ବନ ବିଭାଗ ଚୁପ୍ ହେଇ ବସିଛି।
ବର୍ତ୍ତମାନ ଶଙ୍ଖଚିଲାର ଯେଉଁ 2 ଜଣ ଏକ୍ସପାୟାର୍ଡ କରିଛନ୍ତି, ଚିନ୍ତାମଣି ରାମ, ଈଶ୍ୱର ଦାସ, ଏଇ 2 ଜଣଙ୍କୁ ଆମେ ଆମ ବନ ବିଭାଗ ତରଫରୁ କଟକ ଡିଭିଜନରୁ ବର୍ତ୍ତମାନ ତାଙ୍କୁ ସର୍ବମୋଟ 4 ଲକ୍ଷ ଲେଖା ଜଣକା ଦିଆଯିବ ଏବଂ ବର୍ତ୍ତମାନ ପାଇଁ ତାକୁ 40,000 ଲେଖା 80,000 ଟଙ୍କା ଆମେ ବିଧାୟକଙ୍କ ଉପସ୍ଥିତି ଏବଂ ଆମର ଗ୍ରାମର ସରପଞ୍ଚ ଆଉ ପୋଲିସ ଷ୍ଟାଫଙ୍କ ଉପସ୍ଥିତି ଦେବୁ।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରୁ 110 ପରିବାର ସ୍ଥାନାନ୍ତର। ଗୁଡ଼ୁଗୁଡ଼ିଆ ପଞ୍ଚାୟତର ଖେଜୁରୀ ଗାଁରୁ 110ଟି ପରିବାରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଠାକୁରମୁଣ୍ଡା ଅଞ୍ଚଳର ସାଲେଇବେଡ଼ାରେ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି। ରହଣି ଲାଗି ନିର୍ମାଣ କରାଯାଉଛି ଅସ୍ଥାୟୀ ଘର। ସେଠାରେ 3 ମାସ ପାଇଁ ବିସ୍ଥାପିତଙ୍କୁ ଖାଦ୍ୟ ସହ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ। ରାତି ପାଇଁ ସୋଲାର ଲାଇଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଖେଜୁରୀ ଗାଁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଆଜି ବନ ବିଭାଗ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ତେବେ 45ଟି ପରିବାର ସ୍ଥାନାନ୍ତର ପାଇଁ ମନା କରିଦେଇଥିଲେ।
ସ୍କୁଲ ନାହିଁ, କିଛି ନାହିଁ, ଆମର ପାଠ ନାହିଁ, କିଛି ନାହିଁ, ମୂର୍ଖ ରହିନୁ ନା। ଆମର ଛୁଆମାନେ ଏଠି ପଢ଼ୁଛନ୍ତି ବି ନାହିଁ, ଖାଲି ଭାତ ଗଣ୍ଡେ ଖାଇ ଦେଉଛନ୍ତି, ଖେଳିବା ଉପରେ ନେଇ ରହୁଛନ୍ତି। ସିଗାର ହେନେ ଯେମିତି ହେନେ ମଣିଷ ଆମେ ଭଲ ସ୍କୁଲରେ ରଖିଦେନେ। ଏଠି ଛୁଆମାନେ ଖାଲି ଭାତ ଖାଇ ଦେଉଛନ୍ତି, ପଢ଼ଉଛନ୍ତି।
ଆମେ ଛୁଆମାନଙ୍କର ଆଶୁ ଚିକିତ୍ସା ପାଇପାରୁନଥିଲୁ, ତେଣୁ ଆମେ ଏହି ଯୋଜନାରେ ସାମିଲ ହେଇ ଭଲରେ ରହିବୁ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ସ୍ୱେଚ୍ଛାକୃତ ଯେଉଁ ପୁନର୍ବସତି ପଲିସିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଠି ବିପର୍ଯ୍ୟସ୍ତ ଥିବାରୁ ସେମାନେ ସ୍ୱଇଚ୍ଛାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁଠି ସୁବିଧା ମିଳିବ, ଭଲ ଶିକ୍ଷା ମିଳିବ, ଭଲ ସ୍ୱାସ୍ଥ୍ୟ ମିଳିବ, ଭଲ ଗମନାଗମନ ମିଳିବ, ଭଲ ସୁବିଧାରେ ସେମାନେ ରହିପାରିବେ। ସରକାରଙ୍କ ପଲିସି ଅନୁସାରେ ପ୍ରତି 18 ବର୍ଷରୁ ଉର୍ଦ୍ଧ୍ୱ ପରିବାରକୁ 10 ଲକ୍ଷ ଟଙ୍କା, 10 ଡିସିମିଲ ଜାଗା, ଗୋଟେ ବିଜୁ ପକ୍କା ଘର ଦିଆଯିବ।
ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ଢେଙ୍କାନାଳ ଭୁବନ ଥାନା ଅଞ୍ଚଳରେ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଶିବାନନ୍ଦ ପ୍ରଧାନଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଢେଙ୍କାନାଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2016 ଜାନୁଆରୀ 21 ତାରିଖରେ ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଟିଭି ଦେଖିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପରଦିନ ବାଡ଼ି ପଛ ପାଳଗଦାରୁ ମୃତଦେହ ଉଦ୍ଧାର ହୋଇଥିଲା।
ଥାନା ଅନ୍ତର୍ଗତ ମାଳୁଆଗୋଡ଼ା ଗ୍ରାମର ଗୋଟେ ଗରିବ ପରିବାରର 10 ବର୍ଷର ଝିଅକୁ ଅପହରଣ କରି, ବଳାତ୍କାର କରି, ତାର ତଣ୍ଟି ଚିପି ତାକୁ ମାରି ଦେଇଥିବା ଅଭିଯୋଗରେ ଜଣେ ଯୁବକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏ ଯୁବକ ନାଁ ହେଉଛି ଶିବାନନ୍ଦ ପ୍ରଧାନ।
ଭାରତୀୟ ସଭ୍ୟତା ସମାଜରେ ନାରୀଙ୍କୁ ପୂଜନୀୟ ଭାବେ ବିବେଚନା କରାଯାଏ, ପୂଜା କରାଯାଏ। ହେଲେ ତାରି ଭିତରେ ବି ନାରୀ ଅସୁରକ୍ଷିତ, ନାରୀ ଅବହେଳିତ ହୋଇଥିବାର ଚିତ୍ର ଆସେ। ଦୁନିଆ ଦେଖିବା ଆଗରୁ ଶିଶୁ କନ୍ୟାଟିକୁ ମାରି ଦିଆଯାଏ। ଏହାକୁ ରୋକିବା ପାଇଁ କେତେ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ପାଳନ ହେଉଛି କନ୍ୟା ସୁରକ୍ଷା ଦିବସ। ଏବେ ଆସନ୍ତୁ ଦେଖିବା ଆଜିର ସମାଜରେ କେତେ ସୁରକ୍ଷିତ ଆମ କନ୍ୟା ସନ୍ତାନ।
କେତେବେଳେ କନ୍ୟାଟିଏ ବୋଲି ଦୁନିଆକୁ ଆସିବା ପୂର୍ବରୁ ହିଁ ତାକୁ ପେଟ ଭିତରେ ମାରି ଦିଆଯାଉଛି। ଏଇ କୁନି କୁନି ଶୈଶବ ତଥା ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ଅନ୍ୟର କାମନାର ଶିକାର ଭିତରେ ଦଳି ମକଚି ହେବାକୁ ପଡ଼ୁଛି, ଲୁଣ୍ଠିତ ହେଉଛି ସେମାନଙ୍କର ଶୈଶବ। ଆରି ଭିତରେ ଆମର ବେଟି ପଢ଼ାଅ ଆଉ ବେଟି ବଚାଅ ଅଭିଯାନ। ତେବେ ପ୍ରକୃତରେ କ'ଣ ଏ ଅଭିଯାନ ଆଉ କନ୍ୟାଟିଏ ସୁରକ୍ଷିତ ରହୁଛି? ଆସନ୍ତୁ ଦେଖିବା ତାର ବାସ୍ତବ ଚିତ୍ର, କେତେ ସୁରକ୍ଷିତ ଆମ କନ୍ୟାମାନେ ଏଠି।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ନାରୀ ସୁରକ୍ଷାକୁ ନେଇ ନାନା ଚିତ୍ର ସାମ୍ନାକୁ ଆସେ। ଅନେକ ନାବାଳିକା ଗର୍ଭବତୀ ହେବାଠାରୁ ଆରମ୍ଭ କରି ଅନେକ ଶିଶୁକନ୍ୟାଙ୍କ ମୃତଦେହ ଠାବ ହେବା ପରି ଖବର ଚର୍ଚ୍ଚାରେ ରହିଥାଏ। ହେଲେ ଏଠି ନାରୀ ସୁରକ୍ଷା ପ୍ରଭାବିତ ହେଉନଥିବା ମତ ଦିଅନ୍ତି ଆଦିବାସୀ ଗବେଷକ ଓ ବୁଦ୍ଧିଜୀବୀ। କାରଣ ଏଠି ପରିବାର କଲ୍ୟାଣ ଉପରେ ଆଦିବାସୀଙ୍କ ମଧ୍ୟରେ ସେତେଟା ସଚେତନତା ନଥିବା ବେଳେ କନ୍ୟା ସନ୍ତାନ ହେଲେ ସେମାନଙ୍କୁ ଯୌତୁକ ମିଳିବ ବୋଲି ଧାରଣା ରହିଛି। ଏପରି ସ୍ଥଳେ ଜିଲ୍ଲାରେ ଶିଶୁ ବିରୋଧୀ ଅପରାଧ 81% ଏକ ପ୍ରଶ୍ନ ସୃଷ୍ଟି କରୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀମାନଙ୍କ ଭିତରେ ଏ ସଂସ୍କାର, ଏ ସଂସ୍କୃତି ଜମା ନାହିଁ। ଯେହେତୁ ଛୋଟ ଛୁଆ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ଆଉ ଯେତେବେଳେ ଆବାସିକ ସ୍କୁଲରେ ପିଲାମାନେ ପୁରାପୁରି ରହୁଛନ୍ତି ଅନ୍ୟ ଲୋକର କଷ୍ଟଡିରେ, ଶିଶୁକୁ, କନ୍ୟା ଶିଶୁ ପ୍ରତି ସମ୍ମାନବୋଧ ରଖିବା, ତାକୁ ବଢ଼େଇବା, ବଢ଼େଇବା, ପଢ଼େଇବା ଆଉ ଜାଗ୍ରତ କରିବା।
ଆମର ଘରର ଲୋକ ତ ପଢ଼ା ନାଇଁ ଆରେ। ପଢ ନାଇଁ ନି ବୋଇଲେ ଘରର କାମ ମନ କରଲୁ ଆଉ ନାଇଁ କିଛି ଜଣା ନାଇଁ। ନାଇଁ, କାଇଟା ଜଣା ନାଇଁ, ଓ ଆକା ଜଣା। ସବୁବେଳେ ତ ଗାଈ ଚରା ଯାଇଥିଲୁ ଆଉ ନାଇଁ କିଛି ତ ନଥିଲା ଆରେ ଘରର ତାସ ମନ କରିଥିଲା ୟା କାଇଟା ନାଇଁ କଣ୍ଡେ ନା ଆକା ଜାନିଲେ ତା ବୋଲବାଟା।
ପ୍ରକୃତିର ଏହି ଆଦିମ ସନ୍ତାନମାନେ ଖୁବ୍ ପରିଶ୍ରମୀ। ପରିବାର ପ୍ରତିପୋଷଣ ପାଇଁ ସମସ୍ତେ ବଣ ଜଙ୍ଗଲରେ ପରିଶ୍ରମ କରିଥାନ୍ତି। ଧୀରେ ଧୀରେ ଏହାରି ଭିତରେ ସହରୀ ସଭ୍ୟତା ଓ ଆଧୁନିକତା ପ୍ରବେଶ କରିଥିଲେ ବି ଆଜି ଏହି ଅଞ୍ଚଳ ଅନେକ କ୍ଷେତ୍ରରେ ଅପହଞ୍ଚ। ସବୁଠୁ ଚିନ୍ତାଜନକ ରହିଛି ବାଲ୍ୟ ବିବାହ ପ୍ରଥା, ଯାହା ଦେଶରେ 26.8% ଥିବାବେଳେ ଆମ ରାଜ୍ୟରେ ରହିଛି 21.3%। ଆଉ କୋରାପୁଟ ଜିଲ୍ଲାରେ ଏହା 34.7% ରହିଛି, ଯାହା ପରୋକ୍ଷରେ ଶିଶୁକନ୍ୟାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ସେପଟେ ଆଦିବାସୀ ଆବାସିକ ବିଦ୍ୟାଳୟମାନଙ୍କରେ ନାବାଳିକା ଗର୍ଭବତୀ ହେବାର ଏକାଧିକ ଘଟଣା ମଧ୍ୟ ଅସୁରକ୍ଷିତ କନ୍ୟାରତ୍ନର ଏକ କାରଣ ହୋଇପାରେ।
ସାରା କୋରାପୁଟ ଜିଲ୍ଲାରେ ଝିଅଟା ଗୋଟେ ସମ୍ପତ୍ତି। ସେ ଅବିବାହିତ ସମୟରେ ବାପାର ସମ୍ପତ୍ତି ଏବଂ ବିବାହ ହେଲା ପରେ ସେ ତାର ସ୍ୱାମୀର ସମ୍ପତ୍ତି ହେଇକି ରହିଥାଏ। ଗୋଟେ ଝିଅ ଅସୁରକ୍ଷିତ କେବେ ବି ନୁହେଁ। ଗୋଟିଏ ଝିଅ 5ଟା ପୁଅ ସାଙ୍ଗରେ ଯାତ୍ରା ଦେଖିବାକୁ ଯାଇପାରେ, ତାର କୌଣସି ଅସୁବିଧା ହେବ ନାହିଁ ଆଉ ସେ ବିନ୍ଦାସ ଯାଇପାରିବ। କେବଳ ଆପଣଙ୍କୁ କହିଲି, ଏ ଯେଉଁ ଅପସଂସ୍କୃତି, ଏ ଯେଉଁ ଉଗ୍ର ଆଧୁନିକତା, ସିଏ ବେଳେବେଳେ ବାଟବଣା କରେଇ ଦିଏ।
ଚାଇଲ୍ଡ ଲାଇନ୍ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ମୁଖ୍ୟ ବହୁତ ରୋଲ୍ ସେ ପ୍ଲେ କରୁଛନ୍ତି। ଚାଇଲ୍ଡ ଲାଇନ୍ ପ୍ରତ୍ୟେକଟି ସ୍କୁଲରେ ବୁଲି ବୁଲିକି, ଆବାସିକ ବିଦ୍ୟାଳୟରେ ବୁଲି ବୁଲିକି ସେମାନେ ଜଣାଉଛନ୍ତି, ଯଦି କିଏ ବି ଅସୁରକ୍ଷିତ, କିଛି ବି କାହା ସହିତ କିଛି ମାନେ ମିସବିହେଭ୍ କରାଯାଉଛି କି କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର କିଛି ବି କରାଯାଉଛି, ତାକୁ ସାଙ୍ଗେ ସାଙ୍ଗେ 1098କୁ କଲ୍ କରିବା ପାଇଁ। ଆଉ ସବୁ ସ୍କୁଲ ମାନଙ୍କରେ ବି 1098 ଡିସପ୍ଲେ ବି କରାହେଉଛି। କିନ୍ତୁ ନିଶ୍ଚିତ ଭାବେ ସମୟ ଲାଗିବ ଲୋକମାନେ ସଚେତନ ହେବା ପାଇଁ।
ଆଧୁନିକତାର ପ୍ରଭାବ ଯୋଗୁଁ ଏଠି ବେଳେବେଳେ ଅଭିଯୋଗ ଆସେ କନ୍ୟା ଶିଶୁଙ୍କ ସୁରକ୍ଷା ନେଇ। ତଥାପି ସରକାରଙ୍କର ଅନେକ ଗୁଡ଼ିଏ ପଦକ୍ଷେପ, ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ ଜାରି ଥିଲେ ମଧ୍ୟ ତୃଣମୂଳ ସ୍ତରରେ ସେଥିପାଇଁ ଆବଶ୍ୟକତା ରହିଛି ଆଉ କିଛି ଅଧିକ ପଦକ୍ଷେପ ଏବଂ ଆଉ କିଛି ଅଧିକ ଆନ୍ତରିକତାର। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଯୁବକଙ୍କୁ ଜିଅନ୍ତା ଜାଳିଦେଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଧୁମୁଛାଇ ଗାଁରେ ଅଘଟଣ ଘଟିଛି। ଯୁବକ ଜଣକ ହେଲେ ଧୁମୁଛାଇ ଗାଁର ସନ୍ତୋଷ ନାୟକ। ଖବର ପାଇ ବେଲଗୁଣ୍ଠା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ସାଙ୍ଗ ତାଙ୍କୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଯୁବକ ହେଲେ ସୁଦର୍ଶନ ଓ କାଳିଆ ବୋଲି କୁହାଯାଉଛି। ସେମାନେ ପେଟ୍ରୋଲ ଢାଳି ସନ୍ତୋଷଙ୍କୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ ସୁଦର୍ଶନ ସ୍ୱାଇଁଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଜଗନ୍ନାଥ ରାଉତ ଧାମନଗରରୁ 3 ଥର ବିଧାୟକ ହୋଇଥିଲେ। ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଓ ଶିଳ୍ପ ମନ୍ତ୍ରୀ ଭାବେ ସେ ଦାୟିତ୍ୱ ନିର୍ବାହ କରିଥିଲେ। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। 5ରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ବନ୍ଦ ଡାକରା ପରେ ଆହୁରି ଜଟିଳ ହୋଇପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ନିବୃତ୍ତ ନ ରହିଲେ ସ୍ଥାୟୀ ବେଞ୍ଚ ବିଚାରର ପ୍ରଶ୍ନ ଉଠୁନି।
ଭାଙ୍ଗିଲା ସବୁ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ପରିଚାଳନା କମିଟି। ସଭାପତି ପଦରୁ ବିଧାୟକଙ୍କୁ ବାଦ ପ୍ରସଙ୍ଗରେ ବିଜେଡିରୁ ଆସିଲା ବିରୋଧ। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ ସଭ୍ୟ ଭାବେ ରଖାଯାଉ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ପୂର୍ବରୁ ଏମ୍ଏଲ୍ଏଙ୍କୁ ରଖାଯାଉଥିଲା, ଏବେ ବିଦା କରାଯିବ କାହିଁକି? ଅଫିସରଙ୍କ ପରେ ନେତାଙ୍କ ଉପରେ ଆକ୍ସନ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଗଲେ ପୂର୍ବତନ ବିଧାୟକ ଅନାମ ନାୟକ। ସେପଟେ ୟୁପିଏ ଓ ଏନ୍ଡିଏ ସରକାର ଅମଳରେ ଜେଲ୍ ଯାଇଛନ୍ତି ବହୁ ରାଜନେତା। ଫାଶୀ ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଆଇନର ଗଳାବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ପଟିଆଲା ହାଉସ୍ କୋର୍ଟରେ ଆବେଦନ। କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ପାଇଁ ଆବଶ୍ୟକ ଦସ୍ତାବିଜ ଦେଉନଥିବା ଅଭିଯୋଗ। କାଲି ଶୁଣାଣି କରିବେ କୋର୍ଟ। ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। 48ଟି ଟ୍ରୁପ୍ର ମାର୍ଚ୍ଚ, 2ଟି ଡେୟାର ଡେଭିଲ୍ସ ଟ୍ରୁପ୍ ଷ୍ଟଣ୍ଟ ଶୋ। ପ୍ରଥମ ଥର ପରେଡ୍ରେ ଏସ୍ଓଜି ସାମିଲ। କମାଣ୍ଡ ଦାୟିତ୍ୱ ସମ୍ଭାଳିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।